ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂରୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉଛି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ତଥା ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରରେ।
6.5 କୋଟି ଟଙ୍କାରେ ନିର୍ମାଣ ହୋଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ନୂତନ ହସ୍ପିଟାଲ। କିନ୍ତୁ ଏଠାରେ ନାହାନ୍ତି ରୋଗୀ। ଦିନେ ଏହି ହସ୍ପିଟାଲକୁ ଶହ ଶହ ରୋଗୀ ଆସୁଥିଲେ। ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଁ ଖାଁ ପରିବେଶ। ସ୍ୱାସ୍ଥ୍ୟକେନ୍ଦ୍ରଟି ପ୍ରଥମେ ଖଡ଼ିଆଳ ଟାଉନ ମଝିରେ ଥିଲା। ଏବେ ନୂତନ ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଡ଼ିଆଳ ସବଡିଭିଜନାଲ ହସ୍ପିଟାଲ ସହ ସଂଲଗ୍ନ କରାଯାଇ ସେଠାରେ ହିଁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରରେ ସମସ୍ତ ଔଷଧ ମିଳୁନାହିଁ। ଔଷଧ ଆଣିବାକୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଔଷଧ ପତର ନାଇଁ ମିଲବାର୍। ଇଛନ୍ ମୁଇଁ 150-200 ଟଙ୍କା ଦେନି ଆର୍ ଖଡ଼ିଆର ଗନି ଔଷଧ ଆନିଛେଁ। 3 କିଲୋମିଟର ପଡୁଛେ, ଅଟୋ କରି କରି ଯାଏସୁଁ।
ଭଲ୍ ଔଷଧ ନାଇଁ ମିଲବାର୍, ଗୋଟେ ଗରିବ ଲୋକ ହଇରାଣ ହେଇକରି ମରି ଯାଉଛନ୍। ଭଲ୍ କରି ଖାଇବା ପିଇବା ଏଇଟା ଭଲ୍ କରି କାଣା ଘିନି କରି ଖାଇବା ସୁବିଧା ବି ନାଇଁ ନା, ପାଖେ ପାଖେ ପେନ୍ ନାଇଁ ନା। ଗୋଟେ ଲୋକ ଯଦି ଏମର୍ଜେନ୍ସି ଥିବା ବେଲେ ସେ ବାହାରକେ ଯାଉଛେ, ସେ ପେସେଣ୍ଟକେ ଜଗି ନି ପାରବାର୍। ସେ ଲଗେ ଏତେ ଗୁଲଗୁଲା ହଉଛେ। 200 ଟଙ୍କା ଔଷଧ ସେ ଘିନବା ନା ଅଟୋ କରି କରି ଯିବା ଆଜ୍ଞା?
ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ଏହାସହ ରାତିବେଳା ନିରାମୟ କେନ୍ଦ୍ର ବନ୍ଦ ରହୁଥିବାରୁ ଔଷଧ ପାଇଁ 3 କିଲୋମିଟର ଯିବାକୁ ପଡୁଛି। ଅଟୋ ନ ମିଳିଲେ ଚାଲି ଚାଲି ଔଷଧ ଆଣିବାକୁ ଯାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ମେଡିକାଲ କ୍ୟାମ୍ପସ ଭିତରେ ଘରୋଇ ଔଷଧ ଦୋକାନ କରିବା ମନା। ସ୍ଥାନୀୟ ଲୋକ ଚାହିଁଲେ ଡାକ୍ତରଖାନା ବାହାରେ ଔଷଧ କେନ୍ଦ୍ର ଖୋଲିପାରିବେ।
ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ ଦୋକାନ କରିପାରିବେ ନାହିଁ। ତେଣୁ ଆମେ ତାଙ୍କୁ ସଜେଷ୍ଟ କଲୁ, ଯଦି ତାଙ୍କର କିଛି ଜାଗା କି ଲ୍ୟାଣ୍ଡ ନିୟର ଟୁ ହସ୍ପିଟାଲ ଯଦି ଥିବ, ସେମିତି ଅନ୍ୟମାନଙ୍କର ଯାହାର ବି ଯଦି ଥିବ, ସେମାନେ ଯଦି ସେଠି ଡ୍ରଗ୍ ଇନ୍ସପେକ୍ଟରଙ୍କୁ କନସଲ୍ଟ କରିକି ଯଦି ସେଠି ସେମାନେ ଦୋକାନ ଖୋଲନ୍ତି, ତାହେଲେ ରୋଗୀ କଲ୍ୟାଣ ସମିତି ତରଫରୁ ତାକୁ ଆମେ ଏମ୍ପେନାଲ କରିପାରିବୁ।
ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ଯୋଗାଇବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।